କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ଆପଣଙ୍କର ବ୍ୟାପାରରେ ଯାହା ବି ଆପଣଙ୍କୁ ସମସ୍ୟା ଆସୁଥିଲା, ସମସ୍ୟାର ସମାଧାନ ହୋଇପାରିବ। ବ୍ୟାପାରରେ ଉନ୍ନତି କରିବାର ଯୋଗ ରହୁଛି। ବ୍ୟାପାର ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବିଶେଷ କରି ସଫଳତା ପାଇବେ। ନିଜର କୌଣସି ଭୁଲ ନିର୍ଣ୍ଣୟ କାରଣରୁ ମଧ୍ୟ ଚିନ୍ତିତ ରହିବେ। କୌଣସି ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ଲାଭବାନ ହୋଇପାରିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ତିକ୍ତତା ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନ ସ୍ଥିରତା, ସୁଖ ଶାନ୍ତି ରହିବ। ନିଜର ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ଅନ୍ୟକୁ ଋଣାକାର ଅର୍ଥ ଦେଇପାରିବେ ସପ୍ତାହରେ। ସପ୍ତାହରେ ସମ୍ପତ୍ତି ଉପରେ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟରେ ସୁଧାର ଲକ୍ଷ୍ୟ କରିବେ। ଭୋଗୁଥିବା ରୋଗରୁ କିଛି ଉପଶମ ପାଇବାର ଯୋଗ ରହୁଛି। ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ ସପ୍ତାହରେ। ସମ୍ପତ୍ତିରେ କରିଥିବା ସଂଘର୍ଷର ମଧ୍ୟ ସଫଳତା ମିଳିବ। ସମ୍ପତ୍ତିର ପୂର୍ଣ୍ଣ ସୁଖ ପାଇବେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରୁଥିବା ଛାତ୍ରମାନେ ସଂଘର୍ଷ ଅନୁଭବ କରିବେ। ଗୃହ ନିର୍ମାଣ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ନିଜ ନାମରେ ସମ୍ପତ୍ତି କ୍ରୟ କରିବା ପାଇଁ ଚିନ୍ତା କରିବେ ଏବଂ ବଡ଼ ଧରଣର ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ଏ ସପ୍ତାହରେ କରିଥିବା ପ୍ରୟାସ ପରିଶ୍ରମର ସଫଳତା ପ୍ରାପ୍ତ କରିବେ। ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ସହଯୋଗ କମ୍ ଅନୁଭବ କରିବେ ଏବଂ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ବିଶେଷ କରି କୌଣସି ବଡ଼ ଧରଣର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଚାକିରି ସ୍ଥାନାନ୍ତରଣର ସୂଚନା ମଧ୍ୟ ପ୍ରାପ୍ତ କରିବେ। ଚାକିରି ନିଜ ଆଡ଼ୁ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା ଚେଷ୍ଟା କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା କମିବ। ସମାଜ ସେବାରେ ଇଚ୍ଛା ରଖିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ ଏ ସପ୍ତାହର ପ୍ରତ୍ୟେକ ଦିନ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।